ଆଜି ମୋର ଗୋଟେ ମିନି ଟ୍ରିପ୍ ସହ ମୁଭି ପ୍ଲାନ୍ ଅଛି। ମୁଁ ଏବେ ଏଠୁ ଅଟୋ ନେଇକିରି ଯିବି ଦାବସପେଟ, ଦାବସପେଟରୁ ଟୁମକୁର ଯିବି, ଯୋଉଠି ସିନେମା ଦେଖିବା ପାଇଁ ଟକ୍ସିକ୍। ମୁଁ ଏବେ ଅଟୋକୁ ଅପେକ୍ଷା କରିଛି, ଅଟୋ ଆସିଲେ ଅଟୋରେ ଯିବି। ଆପଣମାନେ ପୁରା ଭିଡ଼ିଓ ସହିତ ଲାଗି ରୁହନ୍ତୁ ଆଉ ଆଜି ଦିନଟି ମୋ ସହିତ ପୁରା ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ, ଅଟୋ ଆସିଗଲାଣି, ଏଇ ଅଟୋରେ ଏବେ ଯିବି। ଦେଖନ୍ତୁ, ମତେ ଏବେ ଗୋଟେ ସେୟାର ଅଟୋ ମିଳିଲା। ସେୟାର ଅଟୋରେ ବସି ମୁଁ ଏବେ ଯାଉଛି ଦାବସପେଟ। ମୁଁ ଆସି ଡାବସପେଟରେ ପହଞ୍ଚିଗଲାଣି। ଏ ଭାଇ ଆମର କହିଲେ ସିଏ ବି ଟୁମକୁର ଯାଉଛନ୍ତି, ଆଉ କାହିଁକି ଅଲଗା ବସରେ ଯିବ, ସିଧା ମୋ ସହିତ ଟୁମକୁର ଚାଲ। ମୁଁ ଏବେ ଭାଇଙ୍କ ସହିତ ଟୁମକୁର ଯାଉଛି। ମତେ ବି ଭଲ ସୁବିଧା ହବ, ବସକୁ ଅପେକ୍ଷା କରିବାକୁ ପଡିବନି କି ସିଟ୍ର ସମସ୍ୟା ବି ନାହିଁ। ମୁଁ ଡାଇରେକ୍ଟ ଭାଇଙ୍କ ସହିତ ଯାଇ ଟୁମକୁରରେ ପହଞ୍ଚିଯିବି। ଆମେ ପୁରା ଦ୍ରୁତ ଗତିରେ ପୁରା ଆଗେଇ ଚାଲିଛୁ। ଦେଖନ୍ତୁ, ଇଏ ଟୁମକୁର ଯିବା ପାଇଁ ବାଇପାସ ରୋଡ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ବଢିଆ ଦୃଶ୍ୟ ସବୁ। ପ୍ରାକୃତିକ ପରିବେଶକୁ ଦେଖି ଦେଖିକିରି ଆମେ ଏବେ ଯିବା ମୁଭି। ଅଟୋରେ ଗଲାବେଳେ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେଇକିରି ଗଲି। ଭାଇଙ୍କୁ ତାଙ୍କ ନାଁ ପଚାରିଲି, ଭାଇ ତାଙ୍କ ନାଁ କହିଲେ ଶ୍ରୀନିବାସ ଆଉ ଶିବଗଙ୍ଗେ ପାଖରେ ତାଙ୍କ ଘର। ମୁଁ ବି କହିଲି, ମୁଁ ବି ଗୋଟେ ଏବେ ଶିବଗଙ୍ଗା ଯାଇଥିଲି ବୁଲିବା ପାଇଁ ଆଉ ଶିବଗଙ୍ଗାରେ ବହୁତ ବ୍ଲଗ ବି କରିଛି। ଏହିପରି କଥାବାର୍ତ୍ତା ହେଇକିରି ଆମେ ଆଗକୁ ଆଗେଇ ଚାଲିଲୁ। ବାଟରେ ପ୍ରାକୃତିକ ଦୃଶ୍ୟର ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଆମ ଗାଡ଼ି ଆଗେଇ ଚାଲିଥାଏ। ଆମେ ପୁରା ବହୁତ ମଜା ନେଇ ନେଇକା ଯାଉଥାଉ ଟୁମକୁରୁ ଆଡ଼କୁ। କାଲି ମୋର ନାଇଟ୍ ଥିଲା, ଏବେ ମୁଁ ଅଟୋରେ ବସି ଯାଉଛି। ଯୋଉ ଥଣ୍ଡା ପବନଟା ଦଉଛି କି ନିଦ, ମାନେ କୁହା ନ ଯିବା ନେଇଥାଏ। ଯେହେତୁ ମୁଁ ଅଟୋର ସାଇଡରେ ବସିଛି, ଟିକେ ସେଫ୍ଟିରେ ରହିବାକୁ ପଡିବ ଆଉ ସୁରକ୍ଷିତରେ ଯିବାକୁ ପଡିବ, ନହେଲେ ବହୁତ ଅସୁବିଧା ହେଇପାରେ। ଆଉ ମୁଁ ପୁରା ନିଜକୁ ପୁରା କଣ୍ଟ୍ରୋଲ କରିକିରି ଅଟୋ ସାଇଡରେ ପୁରା ବସିଛି। ମୁଁ ଏବେ ସେ ଅଟୋରେ ଓହ୍ଲେଇକିରି ଆଉ ଗୋଟେ ଅଟୋରେ ବସିଲି ଏବେ ଯିବା ପାଇଁ କି ଏସ୍ ମଲ୍। ଏବେ ଏସ୍ ମଲ୍ ଯିବି, କାରଣ ସେ ମତେ ଟୁମକୁର ପାଖରେ ପୁରା ଛାଡିଦେଲେ। ସେ ଟୁମକୁରରୁ ଓହ୍ଲେଇକିରି ମତେ ଏବେ ଏସ୍ ମଲ୍ ଯିବାକୁ ପଡିବ, ଯୋଉଠି ଆମର ଆଇନକ୍ସ ଅଛି ଫିଲ୍ମ ଦେଖିବା। ତ ଏଇ ଭାଇଙ୍କ ସହିତ ମୁଁ ଏବେ ଯାଉଛି ଅଟୋରେ ଏସ୍ ମଲ୍ କୁ। ଇଏ ଭାଇ ପୁରା ଓଡିଶାର ସବୁ ଜାଗା ନାଁ ଜାଣିଛନ୍ତି, ଭୁବନେଶ୍ୱର, ଭଦ୍ରକ, କଟକ ଫଟକ ସବୁ ନାଁ ଜାଣିଛନ୍ତି।
ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର।
ହଁ, ବାଲେଶ୍ୱର।
ହାୱଡ଼ା, କୋଲକାତା पूरा।
तुम्हारा नाम क्या?
रंगनाथ भैया।
क्या?
रंगनाथ, रंगनाथ।
ରଙ୍ଗନାଥ, ରଙ୍ଗନାଥ।
रंगनाथ।
ରଙ୍ଗନାଥ। ଭାଇଙ୍କ ନାଁ ହଉଛି ରଙ୍ଗନାଥ। ସେ ବି କର୍ଣ୍ଣାଟକର। ଯାଇ ହଉ, ଭାଇ ଓଡିଶାରେ ଆମର ଟ୍ରକ୍ ଚଲେଇଛନ୍ତି ଆଉ ତାଙ୍କ ସହିତ ମିଶିକିରି ବହୁତ ଭଲ ଲାଗିଲା। ସିଏ ଏବେ ମତେ ଏସ୍ ମଲ୍ ନେଇକି ଯାଉଛନ୍ତି ଛାଡିବା ପାଇଁ। ଏବେ ଏସ୍ ମଲ୍ ରେ ମତେ ପହଞ୍ଚେଇଲା ପରେ ମୁଁ ମୁଭି ଦେଖିବି। ଆପଣ ପୁରା ଭିଡିଓ ସହିତ ଯୋଡି ହେଇକିରି ରୁହନ୍ତୁ। ତାଙ୍କ ସହିତ ଟୁମକୁର ବଜାର ବୁଲି ବୁଲିକିରି ଏବେ ଏସ୍ ମଲ୍ କୁ ଯିବାକୁ ପଡିବ। ଏସ୍ ମଲ୍ ରେ ଆମର ତ ବୁକିଂ ସରିଛି ଟିକେଟ ଦେଖିବା ପାଇଁ ମୁଭି। ଭାଇଙ୍କୁ ବେଶୀ ହିନ୍ଦୀ ଜଣା ନାହିଁ, ତଥାପି ସେ ହିନ୍ଦୀରେ ଯେତିକି କଥା କହିଲେ, ତାଙ୍କ ନାଁ କହିଲେ ଆଉ ଆମ ଓଡିଶା ବିଷୟରେ ସବୁ କହିଲେ, ଯୋଉ ଯୋଉ ଜାଗା ସବୁ ଯାଇଥିଲେ, ଭଲ ଲାଗିଲା। ଆସିକିରି ଏସ୍ ମଲ୍ ପାଖରେ ପହଞ୍ଚି ଗଲାଣି। ଏବେ ଏସ୍ ମଲ୍ ଭିତରକୁ ଯିବା। ଇଏ ହଉଛି ଏସ୍ ମଲ୍। ଏଇ ଏସ୍ ମଲ୍ ରେ ଆମେ ଏବେ ମୁଭି ଦେଖିବା। ଏସ୍ ମଲ୍ ର ଏଣ୍ଟ୍ରାନ୍ସ ଗେଟ୍, ଆରି ଭିତରେ ଆଇନକ୍ସ ଅଛି। ଆମେ ସେଇଠି ଯାଇକିରି ଏବେ ଟକ୍ସିକ ଦେଖିବା। ହଁ, ଦେଖନ୍ତୁ, ଆଙ୍କ ଲେଖା ହେଇଛି "I love TMK", ମାନେ I love Tumkur. Mall ଭିତରକୁ ଯିବା ଆରମ୍ଭ କରିବି। ଏ ମଲ୍ ଭିତରେ ଏବେ ପଶିଲି। ମଲ୍ ଭିତରେ ପଶିକି, ଯେହେତୁ ଲିଫ୍ଟ ଟିକେ ଭିଡ ଥିଲା, ମୁଁ ଏବେ ସିଡିରେ ଚାଲି ଚାଲି ଉପରକୁ ଯାଉଛି। ଯିବା ପୂର୍ବରୁ ଟିକେ ଷ୍ଟାଇଲ ୟୁନିୟନ ବୁଲିବା। ଦେଖନ୍ତୁ, ଷ୍ଟାଇଲ ୟୁନିୟନ ହଉଛି ଗୋଟେ ଡ୍ରେସ କଲେକ୍ସନ। କେତେ ବିଭିନ୍ନ ପ୍ରକାର ଡ୍ରେସ ତା ଭିତରେ ଅଛି, ଲେଡିଜ ଠୁ ଆରମ୍ଭ କରି ଜେଣ୍ଟସ ପର୍ଯ୍ୟନ୍ତ ସବୁ କିଛି ତା ଭିତରେ ଅଛି। ବହୁତ ଶସ୍ତାରେ ବି ଡ୍ରେସ ସବୁ ଅଛି। ପୁରା ବହୁତ ସୁନ୍ଦର ସୁନ୍ଦର, ପୁରା ବହୁତ ବଢିଆ ବଢିଆ ଜିନିଷ ସବୁ ଅଛି ତା ଭିତରେ। ଦେଖନ୍ତୁ, ମଲର ଫାଷ୍ଟ ସିଡିରେ ଉଠୁ ଉଠୁ ଏଇଟା ବାଁ ପଟେ ପଡୁଛି ଷ୍ଟାଇଲ ପଏଣ୍ଟ। ବହୁତ ବଢିଆ ହେଇଛି ଦେଖିବା ପାଇଁ, ଭଲ ଲାଗୁଛି। ଏବେ ଯିବା ଆମେ ଏବେ ଆଇନକ୍ସ ଆଡକୁ ଏବେ ଯିବା। ଷ୍ଟାଇଲ ୟୁନିୟନ ଭିତର ଦେଇକିରି ଏବେ ଯିବାକୁ ପଡିବ ଆଇନକ୍ସ ପାଖକୁ। ଏବେ ବି ସବୁ କାମ ଚାଲିଛି ଆଉ ବହୁତ ଦୋକାନ ସବୁ ତିଆରି ଚାଲିଛି, କନଷ୍ଟ୍ରକ୍ସନ ଚାଲିଛି। ଟ୍ରେଣ୍ଡସ୍ ଓମେନ୍ କନଷ୍ଟ୍ରକ୍ସନ ଏବେ ଚାଲିଛି। ଆଉ ଏଠି କଣ ଏଟା ଲେଖା ହେଇଛି ଗୋଟେ କାନାଡାରେ, ମୁଁ ତ ବୁଝିପାରିବିନି। ସେଇଟା ଇନଟ୍ୟୁନ ବୋଧେ ଲେଖା ହେଇଛି। ଏଟା କାନାଡାରେ ଇନଟ୍ୟୁନ ଲେଖା ହେଇଛି। ଦୋକାନ ଭିତରେ ଦେଇ ପଶି ଆସିଲା ପରେ ଫାଷ୍ଟ ଡି ମାର୍ଟ ପଡୁଛି। ଡି ମାର୍ଟ ପଡୁଛି। ଡି ମାର୍ଟ ତ ଜାଣିଥିବେ ଆପଣ, ସବୁ ଶସ୍ତାରେ ଜିନିଷ ମିଳେ। ଛାଡ, ଆମର ଏବେ ସେପଟକୁ ଯିବା। ଏକ୍ସଲେଟରରେ ଏବେ ଉପରକୁ ଯିବା। ବହୁତ ପୁରା ମଜା ଏକ୍ସଲେଟରରେ। ସାଙ୍ଗମାନଙ୍କୁ ମୁଁ ବହୁତ ମିସ୍ କରୁଛି। ମୁଁ ଓଡିଶାରେ ଥିଲାବେଳେ ସବୁ ସାଙ୍ଗମାନଙ୍କ ସହିତ ଯାଇ ମୁଭି ଦେଖିବା ପାଇଁ, କିନ୍ତୁ ଆଜି ଏକୁଟିଆ ଦେଖିବାକୁ ପଡୁଛି। ଏସ୍ ମଲ୍ ଭିତର ଦୃଶ୍ୟ ଏଇଟା ଦେଖନ୍ତୁ, ଫୁଡ ଲଙ୍ଗସ।
ଏଠାରେ ସବୁ ଖାଇବା ଫାଇବା ଜିନିଷ ସବୁ ମିଳେ। ଆଉ ଏଠି ଗୋଟେ ଫଟୋ ଉଠିବା ପାଇଁ ସବୁ ଜିନିଷ ତିଆରି ହେଇଛି। ଲୋକମାନେ ପୁରା ଏଠି ମଜା ନଉଛନ୍ତି, ବହୁତ ଫଟୋ ସୁଟ ଆଗରେ ମଜା ନଉଛନ୍ତି ଲୋକମାନେ। ଆଇନକ୍ସ ଭିତରକୁ ଯିବା। କିନ୍ତୁ ଇଏ ହଉଛି ଆଇନକ୍ସ, ଆଇନକ୍ସ ର ଟିକେଟ କାଉଣ୍ଟର। ଏଇଠାରେ ଟିକେଟ ସବୁ ବୁକିଂ କରାଯାଏ। ଲୋକ ବୋଧେ ସବୁ ଟିକେଟ ନେଇ ସାରିଲେ ଫାଷ୍ଟ ଶୋ ଦେଖିବା ପାଇଁ। ଅଫଲାଇନରେ ଏବେ ଟିକେଟ କରିବା ନାହିଁ, କାହିଁକି ନା ମୁଁ ଅନଲାଇନରେ ଟିକେଟ ବୁକ୍ ମାଇ ଶୋରେ ଅଲରେଡି ବୁକ୍ କରିସାରିଛି। ଏବେ ତ ଫିଲ୍ମ ଦେଖିବା ପାଇଁ ବହୁତ ଟାଇମ ଅଛି, ଯେହେତୁ ମାନେ 2:45ରେ ମୋର ଫିଲ୍ମ ଷ୍ଟାର୍ଟ ହବ। କଣ କରିବା, ଏବେ ଟିକେ ଏଇଠି ବୁଲାବୁଲି କରିବା ଆଉ ଭାଇଙ୍କ ପାଖରୁ ଏବେ ଦହି ଗୁପଚୁପ ଖାଇବା। ଦେଖନ୍ତୁ, ହାତରେ ପୁରା ଗ୍ଲୋଭ୍ସ ପୁରେଇଲେଣି ଦହି ଗୁପଚୁପ ତିଆରି କରିବା ପାଇଁ। ଦେଖନ୍ତୁ ଭାଇ ପୁରା କେତେ ବଢିଆ ଭାବରେ ପୁରା ଗୁପଚୁପରେ ପିଆଜ, ଧନିଆ ପତ୍ର ସବୁ ପୁରେଇକିରି ଗୋଟେ ଗୋଟେ ରଖୁଛନ୍ତି। ଏଇଟା ହଉଛି ଦହି ଗୁପଚୁପ, 80 ଟଙ୍କାରେ ମାତ୍ର 7ଟା ଦେବେ। ତ ଭାଇଙ୍କର ବନେଇବା ଷ୍ଟାଇଲ କେତେ ବଢିଆ ଭାବେ ବନଉଛନ୍ତି ଭାଇ, ବହୁତ ବଢିଆ ଭାବେ ପୁରା ତିଆରି କରୁଛନ୍ତି ଦହି ଗୁପଚୁପ। ଏବେ ଖାଇଲା ପରେ ଜଣା ପଡିବ କେମିତି କଣ ଟେଷ୍ଟ। ଭାଇ ପୁରା ଦହି ଦବା ଆରମ୍ଭ କଲେଣି ତା ଦେହରେ। ବାহ, ପୁରା ବଢିଆ କିରି ପୁରା ଦହି ଦଉଛନ୍ତି, ଗୋଟି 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 କରି ପୁରା ଦହି ଦଉଛନ୍ତି ସେ ଗୁପଚୁପ ଭିତରେ ସବୁ। ଭାଇ ପୁରା ବଢିଆ କି ଦିଅ ପୁରା। କଣ ସିକ୍ରେଟ ମସଲା ଅଛି ପୁରା ଛିଞ୍ଚିଲେଣି ତା ଉପରେ। ବେଶୀ ରାଗ ଭାଇ କରିବନି। ପୁଣି ତା ଉପରେ ସବୁ ଦହି ଦିଆ ହେଲାଣି। ପୁରା ବହୁତ ବଢିଆ ଭାବେ ପୁଣି ଦହି ଦେଲେଣି ତା ଉପରେ। ସେଉ ପୁରା ପକା ଚାଲିଛି, ବହୁତ ବଢିଆ ଭାବେ ପୁରା ସେଉ ପକଉଛନ୍ତି ଭାଇ। ଦହି ଗୁପଚୁପ ତିଆରି ପୁରା ଦେଖିକିରି ମୋ ପାଟିରେ ପୁରା ଲାଳ ଆସିଲାଣି, କିନ୍ତୁ ଖାଇଲେ ଜଣା ପଡିବ ଟେଷ୍ଟଟା କେମିତି ହେଇଛି। ପୁରା ମୋର ପ୍ରସ୍ତୁତି ହେଇଯାଇଛି ଦହି ଗୁପଚୁପ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ଦହି ଗୁପଚୁପ ଆସିଗଲା, ମୁଁ ଏବେ ବସିକିରି ଆରାମସେ ଆକୁ ଖାଇବି। ଦେଖନ୍ତୁ, ଇଏ ହଉଛି ଦହି ଗୁପଚୁପ। ଏବେ ଖାଇବା, ଦେଖିବା କେମିତି ଲାଗୁଛି। ବହୁତ ବଢିଆ ଟେଷ୍ଟ, ବହୁତ ବଢିଆ ହେଇଛି ଖାଇବା ପାଇଁ, ବହୁତ ବଢିଆ ଲାଗୁଛି, ମାନେ ଟେଷ୍ଟ ବି ହେଇଛି। ମାନେ ମୁଁ ଏଠି ଆସିଲା ଦିନଠାରୁ ଯୋଉ ଗୁପଚୁପ ଖାଉଛି ବାଗ ଲାଗେନି, କିନ୍ତୁ ଏଠି ମଲ୍ ଭିତରେ ଗୁପଚୁପଟା ତିଆରି କରି ଦେଇଛନ୍ତି, ବହୁତ ବଢିଆ ଲାଗୁଛି ଖାଇବା ପାଇଁ। ବହୁତ ଭଲ ହେଇଛି ଗୁପଚୁପଟା, ହଁ, ଚଟପଟା ହେଇଛି, ଖଟା ମିଠା ରାଗ ଲୁଣି ସବୁ ଲାଗୁଛି। ସେଉ ଫେଉ ପଡିଛି, ପିଆଜ ପଡିଛି, ଧନିଆ ପତ୍ରର ପୁରା ଅଲଗା ପ୍ରକାର ବାସ୍ନା ଆସୁଛି, ବହୁତ ବଢିଆ ଲାଗୁଛି। 2 ଘଣ୍ଟା ଅଛି ଫିଲ୍ମ ଦେଖିବା ପାଇଁ। ଏବେ ଟିକେ ଯିବା ଫୁଡ ଲଞ୍ଚ ଭିତରେ ବୁଲିବା, କଣ କେମିତି ସବୁ ତା ଭିତରେ ଜିନିଷ ହେଇଛି ସବୁ ଟିକେ ଦେଖିବା। ତା ଭିତରର ଦୃଶ୍ୟ, କେତେ ଚେୟାର ଟେବୁଲ ପଡିଛି ବସି ଖାଇବା ପାଇଁ। ଏପଟ ସବୁ ଖାଇବା ଜିନିଷ ସବୁ ପ୍ରସ୍ତୁତି ହଉଛି। ଦେଖନ୍ତୁ, ବହୁତ ବଢିଆ ବଢିଆ ଜିନିଷ ସବୁ ଅଛି। ଏଇଟା ହଉଛି ଫନ୍ ଅନଲିମିଟେଡ। ଏଠି ଛୋଟ ଛୁଆଙ୍କ ପାଇଁ ହେଇଛି ଖେଳିବା ପାଇଁ। ଆମ ଭୁବନେଶ୍ୱରରେ ଯେମିତି ଏସ୍ପ୍ଲାନେଡ ଭିତରେ ସବୁ ଅଛି, ଏଠି ବି ସେମିତି ସବୁ ଅଛି। ଦେଖନ୍ତୁ, ମୁଁ ଏବେ ଆଳୁ ପରଟା ଖାଇବି। ଆଳୁ ପରଟା ଖାଇବା ପାଇଁ କି ଏଠି ଅର୍ଡର ଦେଇ ସାରିଲାଣି। ମାନେ ଗୋଟାଏ ପିସ୍ ଆଳୁ ପରଟା ଆଉ ଟିକେ ଦହି ଦେବେ, ସେ ରେଟ୍ ହଉଛି 150 ଟଙ୍କା। ଦେଖିବା ଖାଇବା ଭଲ ଲାଗୁଛି କି ଖରାପ ଲାଗୁଛି ଦେଖିବା। ହଉଛି ଆଳୁ ପରଟା, ଦହି ଆଉ ଟିକେ ଚଣା ମସଲା, ଏତିକିକୁ ହଉଛି 150 ଟଙ୍କା। ବାପରେ, ମାନିବାକୁ ପଡିବ। ଭାଇଆ, ଫୁଡ ଲଞ୍ଚ ଭିତରେ ଗ୍ରୀନ ବାଇ ନେଚର, ମାନିବାକୁ ପଡିବ। ଆ ଭିତରେ ପୁରା ପ୍ରଚୁର ରେଟ୍। ହଉ, ଯାହା ବି ହଉ, ଟିକେ ଖାଇକିରି ଆର ସ୍ୱାଦ ନବା କେମିତି କଣ ହେଇଛି। ପରେ ଏବେ ଆସିଗଲା ପୁରା ଗରମା ଗରମ ଆଳୁ ପରଟା ସହିତ ଚଣା ମସଲା ଆଉ ଦହି ଆସିଗଲା। ମୁଁ ଏବେ ଯାଉଛି ଖାଇବାର ମଜା ନେବି। ଆପଣ ମାନେ ପୁରା ଭିଡିଓ ସହିତ ଦେଖନ୍ତୁ। ବହୁତ ଦେଖିବାକୁ ତ ବଢିଆ ହେଇଛି, ଖାଇଲେ କେମିତି ଲାଗିବ ଜଣା ପଡିବ। ଆଉ ପୁରା ପରଟା ପୁରା ଗରମ ଅଛି, ପୁରା ଗରମ ଗରମ ପୁରା ପରଟା ଅଛି। ଦେଖିବା। ହୁଁ, ମୋର ଏବେ ଖାଇବା ପିଇବା ସବୁ ସରିଗଲା, ଆଉ ଖାଇବା ପିଇବାର ଟେନସନ ନାହିଁ। ମୁଁ ବି ଘରେ ଖାଇକିରି ଆସିଥିଲି ରୁମରେ। ଆଉ ଏଠି ଏବେ ବସିକିରି ମୁଭିଟା ଦେଖିକି ଭଲସେ ଏନ୍ଜୟ କରିବି, ଯିବି। ଆଉ ଆପଣ ମାନେ ବି ଭିଡିଓ ସହିତ ଲାଗି ରୁହନ୍ତୁ। ଆଉ ଭିଡିଓ କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, ସେଟା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯାହା ବି ହଉ ଜଣାନ୍ତୁ। ଯଦି ମୋ ଭିଡିଓରେ କିଛି ବି ତ୍ରୁଟି ଥିବ, କମେଣ୍ଟ କଲେ ମୁଁ ଜାଣିପାରିଲେ ସେଟାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ମତେ ପୁରା ବସି ବସି ନିଦ ଲାଗିଲାଣି, କାହିଁକି ନା ଆହୁରି 2 ଘଣ୍ଟା ଭଳିଆ ଫିଲ୍ମ ଅଛି 2:45ରେ। ଆଉ ଲୋକ ସବୁ ବହୁତ ଫିଲ୍ମ ଦେଖିକି ଥିଏଟରରେ ସବୁ ବାହାରୁଛନ୍ତି। ତେଣୁ କଣ କରିବା, ଯେହେତୁ ମତେ ଟିକେଟ ଆଭେଲେବୁଲ ନଥିଲା, 2:45ରେ ବାଧ୍ୟ ହେଇ କରିବାକୁ ପଡିଲା। ଆଜି ଫାଷ୍ଟ ଡେରେ ଦେଖିବା ପାଇଁ, ଫାଷ୍ଟ ଶୋ ତ ଦେଖି ହବନି, କିନ୍ତୁ ଫାଷ୍ଟ ଡେରେ ଟକ୍ସିକ ଦେଖିବା ପାଇଁ ଆଜି 2:45ରେ ହିନ୍ଦୀ ଫାଙ୍କା ଥିଲା।
ହିନ୍ଦୀ କଣ, କାନାଡ଼ା କଣ, ମାଲାୟାଲମ, କୌଣସି ସିଟ୍ ମାନେ ଫାଙ୍କା ନାହିଁ, ସବୁ ପୁରା ଭର୍ତ୍ତି। ପୁରା ବହୁତ ଭିଡ଼। ଲୋକମାନେ ସବୁ ଦେଖିକିରି ପୁରା ଖୁସିରେ ବାହାରୁଛନ୍ତି। ଲାଗୁଛି ବୋଧେ ମୁଭିଟି ବହୁତ ଭଲ ହେଇଛି, କିନ୍ତୁ ଦେଖିଲା ପରେ ସମ୍ପୂର୍ଣ୍ଣ ଜଣା ପଡିବ କଣ ହେଇଛି, ଭଲ ହେଇଛି ଖରାପ ହେଇଛି। ପୁରା ଆଇନକ୍ସ ସାମ୍ନାରେ ପୁରା ଭିଡ। ଲୋକ ପୁରା ଫିଲ୍ମ ଦେଖିବା ପାଇଁ ପୁରା ପ୍ରଚୁର ପରିମାଣରେ ପୁରା ଭିଡ ଲଗେଇଛନ୍ତି। ପୁରା ଦେଖନ୍ତୁ, ପୁରା ଲାଇନ ଲଗେଇକିରି ଟିକେଟ ସ୍କାନ କରିକିରି ଗୋଟି ଗୋଟି ହେଇକିରି ପୁରା ଭିତରକୁ ଯାଉଛନ୍ତି। ଆଉ ସେ ଜାଗାରେ ବ୍ୟାଗ ଫ୍ୟାଗ ସବୁ ଚେକ୍ ହଉଛି, ମୋବାଇଲରେ ଚେକ୍ ହଉଛି, ଯାଉଛନ୍ତି। ପୁରା ଟକ୍ସିକ ମୁଭି ପିନ୍ଧିକିରି ପୁରା ପ୍ରମୋଟ ଚାଲିଛି ଟକ୍ସିକ ମୁଭି। ଆଇନକ୍ସ ବାହାରେ ଗୋଟେ ଡୁପ୍ଲିକେଟ ଝାଉଁ ଗଛ ଟାଇପ ର ହେଇଛି, ବହୁତ ବଢିଆ ହେଇଛି। ଲୋକମାନେ ଏଠି ସେଲଫି ନେବା ପାଇଁ ବହୁତ ଭିଡ ଜମେଇଛନ୍ତି। ଲୋକମାନେ ଗୋଟେ ଶୋ ଦେଖିକିରି ଫେରିଲେଣି। ମୋର ଟାଇମ ହେଇଗଲାଣି, ମତେ ଏବେ ଅଧଘଣ୍ଟା ପୂର୍ବରୁ ଯାଇ ସେଠି ଉପସ୍ଥିତ ହବାକୁ ପଡିବ। ଟିକେଟ ସ୍କାନ କରିକି ଯାଇ ହଲ୍ ଭିତରେ ୱେଟ୍ କରିବାକୁ ପଡିବ। ସମସ୍ତେ ଠିଆ ହେଇଗଲେଣି ଦେଖିବା ପାଇଁ। ଏବେ ଟିକେଟ ସ୍କାନ କରିକିରି ଏବେ ଭିତରକୁ ଆସିଗଲି। ଭିତରଟା ବହୁତ ଭଲ ଅଛି, ଚକାଚକ ଅଛି, ସଫା ସୁନ୍ଦର ଅଛି। ଲୋକମାନେ ସବୁ ପୁରା ବସିଛନ୍ତି ସବୁ ଫିଲ୍ମ ଦେଖିବା ପାଇଁ, ବହୁତ ଭିଡ ହେଇଛି ଏଠି। ଏବେ ପୋଷ୍ଟର ଲାଗିଛି ଆମ ୟଶ ଭାଇଙ୍କର ଟକ୍ସିକ ର। ଲୋକ ପୁରା ଏଠି ଜମେଇକିରି ଫଟୋ ଉଠଉଛନ୍ତି। ଏସବୁ ରହିଲା ଫୁଡ କାଉଣ୍ଟର। ମୁଁ ତ ଖାଇକିରି ମୋର ପେଟ ଫୁଲ ହେଇଯାଇଛି। ତାପରେ ଏଠି ବି ମୋର ଖାଇବା ପାଇଁ ଟୋଟାଲ ଇଣ୍ଟରେଷ୍ଟ ନାହିଁ। ଏଠି ଦୁନିଆର ସବୁ ଯାକ ରେଟ୍ ହଉଛି ଏଠି। ତାପରେ ରେଟ୍ ହେଇ କଥା ନାହିଁ, ମତେ ଏଠି ପ୍ରାୟ ଖାଦ୍ୟ ଏଠି ଭଲ ଲାଗେନି। ଏଠିକାର ପ୍ରାୟ ଖାଦ୍ୟ ସବୁ ଦେଶୀ ଖାଦ୍ୟ ଖାଇକିରି ଆସିଛି। ପୁରା ଟିକେ ଆଳୁ ପରଟା ସହିତ ଚଣା ମସଲା ଆଉ ଦହି। ମୋ ପେଟ ପୁରା ଫୁଲ ଅଛି। ଆଉ ରୁମ ରୁ ଭାତ ବି ଖାଇକିରି ଆସିଥିଲି, ସେ ବି ଏପର୍ଯ୍ୟନ୍ତ ଯାଏ ହଜମ ହେଇନି, ଝଡ଼ିନି। ଦେଖିବା, ଯଦି ଭୋକ କଲା ଖାଇବା, ନହେଲେ ନାହିଁ। ହଉଛି ସ୍କ୍ରିନ୍ 4। ଏଇ ସ୍କ୍ରିନ୍ 4ରେ ଏବେ ମୁଭି ଦେଖା ହବ। ଆଉ ଅଳ୍ପ ସମୟ ଅଛି, ଆଉ ଅଳ୍ପ ସମୟ ଭିତରେ ମୁଁ ଯାଇକିରି ଫିଲ୍ମ ଦେଖିବି। ପୁରା ଟକ୍ସିକ ମୁଭି ପାଇଁ ବହୁତ ଭିଡ, ବହୁତ ଭିଡ। ପୁରା ଥିଏଟର ପୁରା ଫୁଲ ଅଛି, ହାଉସ ପୁରା ଫୁଲ, ସିଟ୍ ପୁରା ଭର୍ତ୍ତି, ଟିକେଟ ପୁରା ଏଠି ମାନେ ମିଳୁନି। ମୁଁ ସ୍କ୍ରିନ୍ 4 ଭିତରେ ପଶୁଛି। ଗୋଟେ ଫିଲ୍ମ ଏବେ ଜଷ୍ଟ ସରିଛି, ଏବେ ଅଛି। ଆସ୍ତେ ଆସ୍ତେ ଏବେ ସବୁ ଲୋକ ଆସିକିରି ବସିବେ। ଲୋକମାନେ ପୁରା ଆସୁଛନ୍ତି। ମୁଁ ଟିକେଟ ବୁକ୍ କଲା ବେଳେ ପୁରା ହାଉସଫୁଲ ଥିଲା। ଦେଖନ୍ତୁ, ଆସ୍ତେ ଆସ୍ତେ ଆସୁଛନ୍ତି ସବୁ। ମୁଭି ଏବେ ଆରମ୍ଭ ହେଇଯାଇଛି। ଏବେ ହିରୋଙ୍କର ଏଣ୍ଟ୍ରି ସିନ୍ ଚାଲିଛି। ଦେଖନ୍ତୁ କୋଉ ଭଳିଆ ଏଣ୍ଟ୍ରି ସିନ୍, ପୁରା ବେକାର ଏଣ୍ଟ୍ରି ସିନ୍। ଅବଶ୍ୟ ଫିଲ୍ମର ନାଁଟିକୁ ନେଇକିରି ଏଣ୍ଟ୍ରି ସିନ୍ଟା ଚଳିବ, କିନ୍ତୁ ଦେଖେ ଦର୍ଶକଙ୍କୁ ଯାହା ଲାଗିବ। ଆଉ ଫିଲ୍ମଟି ଏବେ କ୍ଲାଇମ୍ୟାକ୍ସରେ ପହଞ୍ଚିଛି। ଲୋକ ଦେଖି ସାରିକିରି ହଲ୍ରୁ ବାହାରିବା ଆରମ୍ଭ ହେଇଛନ୍ତି, କିନ୍ତୁ କାହା ମନରେ ସେମିତି ଉତ୍ସାହ ନାହିଁ। ଫିଲ୍ମ ଦେଖା ହେଲା, ଆକ୍ସନ ବହୁତ ଭଲ ଅଛି, କିନ୍ତୁ ଷ୍ଟୋରି ଏତେ ବାଗ ନାହିଁ, ଖାସ ନାହିଁ। ବହୁତ ଲୋକ ଆସନ୍ତି ଫିଲ୍ମ ଦେଖିବା ପାଇଁ। ଏବେ ବି ଦେଖନ୍ତୁ, ଲାଇନରେ ଏମାନେ ବି ଅଛନ୍ତି, ଯାଉଛନ୍ତି ଦେଖିବା। ଆମେ ଏବେ ଫେରୁଛୁ, ଏମାନେ ବି ଯାଉଛନ୍ତି ଦେଖିବା ପାଇଁ। କିନ୍ତୁ ଫିଲ୍ମ ଏତେ ଭଲ ଲାଗିଲାନି। ଆପଣ ତଥାପି ଆସନ୍ତୁ, ଦେଖନ୍ତୁ ଫିଲ୍ମ କିପରି ହେଇଛି, ମତାମତ ଜଣାନ୍ତୁ। ଆଉ ଏ ଭିଡିଓଟି କିପରି ଲାଗି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।